ତାହେଲେ ମହାରାଜ, ଆପଣ ଏଇଆ କହୁଛନ୍ତି ଯେ ଇସ୍କନ ଯାହା କରୁଛି ତାହା ମହାପ୍ରଭୁଙ୍କ ଅପମାନ, ବ୍ରହ୍ମାଙ୍କର ଅପମାନ ଆଉ ବେଦବ୍ୟାସଙ୍କର ଅପମାନ, ଆଉ ଏଇଟା ଗ୍ରହଣୀୟ ନୁହେଁ।
ସମସ୍ତ ଶାସ୍ତ୍ରର ଅପମାନ, ସନାତନ ଶାସ୍ତ୍ରର ଅପମାନ। ସେମାନେ ଗୋଟେ ପଟେ ଭାଗବତଙ୍କୁ ସମ୍ପୂର୍ଣ୍ଣ ମାନିକି ତାଙ୍କୁ ପାଳନ କରିବେ, ଶ୍ରୀକୃଷ୍ଣଙ୍କ କଥାକୁ ମାନିକି ପାଳନ କରିବେ, ଆଉ ମହର୍ଷି ବେଦବ୍ୟାସ ଭାଗବତ କି ଗୀତା ଲେଖିଲେ କି ଶ୍ରୀକୃଷ୍ଣଙ୍କ କଥା ଲେଖିଲେ ତାକୁ ମାନିବେ, କିନ୍ତୁ ଜଗନ୍ନାଥଙ୍କ କଥା ଆଉ ଜଗନ୍ନାଥଙ୍କ ଶାସ୍ତ୍ର ଆଉ ଜଗନ୍ନାଥଙ୍କ ବିଷୟରେ ଯାହା ମହର୍ଷି ବେଦବ୍ୟାସ କହୁଛନ୍ତି ତାକୁ ମାନିବେନି। ଏଇଟା ଆମେ ବୁଝିପାରୁନାହୁଁ।
ଯିଏ ପୁରାଣ ଶାସ୍ତ୍ର ଏବଂ ଜଗନ୍ନାଥଙ୍କର କଥା ନ ମାନେ, ତାଙ୍କ ପାଇଁ ଦଣ୍ଡ କ'ଣ ମହାରାଜ?
ସେଟା ମହାପ୍ରଭୁ ନିଜେ ସବୁ ବ୍ୟବସ୍ଥା ଦିଅନ୍ତି।
ଅର୍ଥାତ୍ ମହାପ୍ରଭୁ ତାଙ୍କୁ ଦଣ୍ଡ ଦେବେ।
ଦେଖନ୍ତୁ, ଏସବୁ କଥା ଆମ ହାତରେ ନାହିଁ। ଆମର ହାତରେ ରହୁଛି ଆମର କର୍ମ। ଆମେ ସତ୍ କର୍ମ କଲେ ସତ୍ ଫଳ ପାଇବା, ଆଉ ଭୁଲ କର୍ମ କଲେ
ଭୁଲ ଦଣ୍ଡ ପାଇବା।
ଦଣ୍ଡ ପାଇବା। ତାର ନିର୍ଦ୍ଧାରଣ କିଏ କରିବ ଆଉ ତାର ଫଳ କିଏ ଦେବ? ମହାପ୍ରଭୁ। ସେଥିରେ ଆମେମାନେ କିଛି କରିପାରିବା ନାହିଁ।
କରିପାରିବା ନାହିଁ। ମହାରାଜ, ପୁଣି ସେଇ ପ୍ରଶ୍ନ ଆସିବ ଯେ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ହେଲା, ମହାପ୍ରଭୁ ଜଗନ୍ନାଥ ବାହାରୁଥିଲେ ସିଂହଦ୍ୱାରରୁ, ସେତେବେଳେ ଗୋଟେ ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁ ଦୃଶ୍ୟକୁ ନେଇକି ବାରମ୍ବାର ଗଣମାଧ୍ୟମରେ ଆଲୋଚନା ଚାଲିଛି। କାଳିଆ ମୁଣ୍ଡରେ ଟାହିଆ ନଥିଲା। ମହାରାଜ, ଟାହିଆ ନଥିବା ଦୃଶ୍ୟକୁ କେମିତି ଦେଖୁଛନ୍ତି ଏବଂ ଏ କଥାକୁ ନେଇକରି ମହାରାଜଙ୍କର ମତାମତ କ'ଣ?
ଆମେ ତ ବହୁତ ଦୁଃଖିତ, ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନାହୁଁ। ଅନେକ ବର୍ଷ ପୂର୍ବେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟାହିଆ ବିଜେ କରନ୍ତି, ଆଉ କିନ୍ତୁ ରଥରେ ଚାରମାଳରେ ଉଠିବା ସମୟରେ ଟାହିଆର କିଛି କିଛି ଅଙ୍ଗ ଭଙ୍ଗ ହେଇଯାଏ। ସେଟାକୁ କେହି ପସନ୍ଦ କଲେ ନାହିଁ, ଆଉ ପ୍ରଶାସନ ତରଫରୁ ବହୁତ ଦୃଢ଼ ପଦକ୍ଷେପ ନିଆଗଲା, ଯାହାଦ୍ୱାରା ମହାପ୍ରଭୁ ମାନେ ରଥ ଚାରମାଳ ଅତିକ୍ରମ କଲେ, ରଥର ପରିକ୍ରମାରେ ପହଞ୍ଚିଲେ, ସେତେବେଳେ ଟାହିଆ ସମ୍ମାନପୂର୍ବକ ଓଲାଗି କରାଯାଏ। ଏଇଟା ହେଉଛି ବ୍ୟବସ୍ଥା, ଆଉ ସେଇଟା ଆମେ କିଛି ବର୍ଷ ହେଲାଣି ଆମେ ଦେଖି ଆସୁଛେ। ସମସ୍ତେ ବହୁତ ଖୁସି ଏଥିରେ। କିନ୍ତୁ ଏଇ ବର୍ଷ ଯାହା ଆପଣ କହିଲେ, ଆମେ ତ ଟେଲିଭିଜନରେ ଦେଖୁଥିଲୁ ଘରେ ବସିକି, ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ଗୁମୁଟରୁ ବିଜେ କଲେ, ଦେଖିଲା ବେଳକୁ ଟାହିଆ ନାହିଁ। ଆମେ ବହୁତ ଚିନ୍ତିତ ହେଇଗଲୁ। ଆଉ ଯେମିତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଉପରେ ଆମର ଛେରା ପହଁରା ସରିଲା, ଆମେ ସେଠି ବାଡ଼ଗ୍ରାହୀଙ୍କୁ ପଚାରିଲୁ, ଏମିତି କ'ଣ ହେଲା, କାହିଁକି ହେଲା? ତାଙ୍କ କହିବା କଥା ଯେ ଏଇ ଗୁଣ୍ଡିଚା ପାଇଁ ଯେଉଁ ଟାହିଆ ଯିଏ ସେବକ କରିକି ଦିଅନ୍ତି, ସେ ତାକୁ ଏତେ ଭାରି କରିଦେଇଥିଲେ ଯେ ମହାପ୍ରଭୁଙ୍କ ପହଣ୍ଡି କରିବା ଅସୁବିଧା ହେଇଗଲା। ତେଣୁ ବାଧ୍ୟ ହେଇକି ଦଇତାପତି ସେବକମାନେ ଟାହିଆ ଓଲାଗି କଲେ। ତେଣୁ ୟା ପଛରେ
ଆଉ ବର୍ଷା ବି ହଉଥିଲା ବହୁତ ଜୋରରେ।
ହଁ, ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଆଉ ଆମର ଶ୍ରୀମନ୍ଦିର ପରିଚାଳନା ସମିତି ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ଯାତ୍ରା ସରିଲେ ୟା ଉପରେ ନିଶ୍ଚୟ ଚର୍ଚ୍ଚା କରିବ ଆଉ ଦେଖିବ ଯେ ଏଇଭଳିଆ କେବେ ଘଟଣା ଆଗକୁ ନ ହୁଏ।
ଆଗକୁ ଯେମିତି ଏମିତି ଘଟଣା ନ ହୁଏ। ମହାରାଜ, ଗତଥର ସେମିତି ହେଲା ଏବଂ ତା ପୂର୍ବ ବର୍ଷ ଆମେ ଦେଖିଲୁ ଯେ ରଥଯାତ୍ରା ତ ଦୁଇଟା ତିଥି ଥିଲା, ତାକୁ ନେଇକି ଆପଣ ମତାମତ ବି ରଖିଥିଲେ। କିନ୍ତୁ ଗତଥର ସେମିତି ରଥଯାତ୍ରା ପାଇଁ ଟିକେ ଡେରି ହେଲା, ତ ଗୋଟିଏ ହାତ ନନ୍ଦିଘୋଷକୁ ଗଡ଼ା ହେଲା ଏବଂ ଏଥର ବି ସମାନ ଘଟଣା ଘଟିଲା ଯେ ସନ୍ଧ୍ୟା 7ଟା ଟାଇମ୍ ହେଇଥିଲା ଆଉ ସେଇ ସମୟରେ ଗଜପତି ମହାରାଜଙ୍କର କଥା ଆସିଲା ଯେ ରଥ ଟଣାଯାଇ ପାରିବ, ଗୋଟେ ଭିଡ଼ିଓ ଆସିଲା ଏବଂ କିଛି ସମୟ ମୁଖ୍ୟମନ୍ତ୍ରୀ ହେରିକା ରଥ ଟାଣିଲେ। ଏ ଦୁଇ ଦିନିଆ ରଥଯାତ୍ରା ଯେମିତି ହେଉଛି, ତାକୁ ନେଇକରି ଆପଣଙ୍କର ମତାମତ କ'ଣ? ଏ ବର୍ଷ ବି ହେଲା।
ଏ କୌଣସି ନୂଆ ଜିନିଷ ନୁହଁ, ଯେମିତି ଆମେ ଆଗରୁ ବି କହିଛେ, ଅନେକ ବର୍ଷ ରଥ ପ୍ରଥମ ଦିନ ଆଡ଼ପ ମଣ୍ଡପ ପହଞ୍ଚିପାରେ ନାହିଁ। ରଥ ଟଣା ଉପରେ ନିର୍ଭର କରେ, କେତେବେଳେ ରଥ ଟଣା ଆରମ୍ଭ ହେଉଛି ତା ଉପରେ ନିର୍ଭର କରେ ଏବଂ କେତେ ଗୁଡ଼ିକ ଫ୍ୟାକ୍ଟର୍ସ ରହୁଛି। ଇଏ ଗୋଟିଏ ଆଧୁନିକ ଗାଡ଼ି ନୁହଁ ଯେ ଆପଣ ଷ୍ଟିୟରିଂ ଧରିକି ଏକ୍ସିଲରେଟର କରିକି ପହଞ୍ଚିଯିବେ। ରଥକୁ ନିୟନ୍ତ୍ରିତ କରି ଭିଡ଼ ଭିତରେ ଟାଣିକି ଠିକ୍ ଭାବରେ ନେବା ସହଜ କଥା ନୁହଁ। ଏଥିରେ ବହୁତ କିଛି ଟେକ୍ନିକ୍ ଥାଏ, ଯେଉଁଟାକି ବିଶେଷ କରି ଆମର ଭୋଇ ସେବକମାନେ ଜାଣିଛନ୍ତି। ଆଉ ଏଠି ଗୋଟେ କଥା ମୁଁ କହିବାକୁ ଚାହେଁ, ଯେତେ ଅଧିକ ଭିଡ଼ ହେବ ସେତେ ସମସ୍ୟା। ଜିନିଷଟା ନିୟନ୍ତ୍ରଣ ସହଜ ହୁଏ ନାହିଁ। ଆମେ ଦେଖିଲୁ ଏଇ ବର୍ଷ, ପୂର୍ବ ବର୍ଷ ମଧ୍ୟ ଅସଂଖ୍ୟ ଭିଡ଼। ତା ଭିତରେ ରଥକୁ ନିୟନ୍ତ୍ରଣ କରିକି ନେବାଟା ସହଜ ନୁହଁ, ବହୁତ କଷ୍ଟକର। ୟାର ଗୋଟେ ଭିନ୍ନ ଚିତ୍ର ଆପଣ ଦେଖନ୍ତୁ, କୋଭିଡ଼ ରଥ, କୌଣସି ଭିଡ଼ ନାହିଁ, ଲକ୍ଷ ଲକ୍ଷ ଲୋକ ନାହାନ୍ତି, କେବଳ ଆମର ସେବକ ଭାଇ ଆଉ କିଛି ଅଧିକାରୀ ବୃନ୍ଦ। ହୁଏତ ପ୍ରତ୍ୟେକ ରଥ ପାଇଁ 300 400 ବ୍ୟକ୍ତି ସୁନ୍ଦର ଭାବରେ ରଥକୁ ଟାଣି ନେଉଛନ୍ତି ଆଉ ରଥ ବହୁତ ଶୀଘ୍ର ଗୁଣ୍ଡିଚା ମନ୍ଦିର ପହଞ୍ଚୁଛନ୍ତି। ତେଣୁ ଏଇଟା ଗୋଟେ ଆମକୁ ଶିକ୍ଷା ଦେଉଛି ଯେ ଅଧିକ ଭିଡ଼ ହେଲେ ନିୟନ୍ତ୍ରଣ କରିବା ସହଜ ନୁହଁ। ତା'ର ଗୋଟେ ଉପାୟ ରହୁଛି, ଯେଉଁଟାକି ଆମେ ଦେଖିଲୁ ପ୍ରଥମ ଦିନ ଯେତେବେଳେ ଚଳିତ ବର୍ଷ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଟଣା ହେଲା, କର୍ଡ଼ନଟା ଅତି ଛୋଟ ଥିଲା। ଆପଣ କର୍ଡ଼ନଟା ଛୋଟ ହେଲେ ଅଧିକ ରୋପ୍ ଦଉଡ଼ି ରଥର କ୍ରାଉଡ଼କୁ ଯାଏ ଭାରି। ତେଣୁ ସେଇଟା ଏତେ ସହଜ ନୁହଁ କଣ୍ଟ୍ରୋଲ କରିବାକୁ କ୍ରାଉଡ଼କୁ। କିନ୍ତୁ ତା ପରଦିନ ଅର୍ଥାତ୍ 17 ତାରିଖ ଯେତେବେଳେ ନନ୍ଦିଘୋଷ ରଥ ଟଣା ହେଲା, ଆମେ ଗୋଟେ ଭିନ୍ନ ଚିତ୍ର ଦେଖିଲୁ ଯେ କର୍ଡ଼ନଟା ବହୁତ ଲମ୍ବା କରାହେଇଛି ଆଉ ନନ୍ଦିଘୋଷ ରଥର ମୁଖ୍ୟ ମୁଖ୍ୟ ଦଉଡ଼ି କେବଳ ସିକ୍ୟୁରିଟି ଫୋର୍ସେସ୍ ଧରିଛନ୍ତି, ଆଉ ଆଗକୁ କିଛି ଛଡ଼ା ହେଇଛି ଭକ୍ତମାନଙ୍କ ପାଇଁ, ଆଉ ରଥ ସୁନ୍ଦର ଭାବରେ ଚାଲୁଛନ୍ତି। ତେଣୁ ଏଇଟା ବି ଆମେ ଆମ ପ୍ରଶାସକ ମହୋଦୟଙ୍କୁ ଆଗରୁ କହି ଆସିଛେ ଯେ ପୂର୍ବରେ ବି ବହୁତ ଆଗରୁ କର୍ଡ଼ନଟା ବହୁତ ବଡ଼ ରଖାଯାଉଥିଲା, ଯାହାଦ୍ୱାରା ରଥର ଇଣ୍ଟରନାଲ୍ କଣ୍ଟ୍ରୋଲ ଅଧିକରୁ ଅଧିକ ମାତ୍ରା ଆମର ଟ୍ରେଣ୍ଡ ବା ଆମର ଡିସିପ୍ଲିନ୍ଡ ସେବକ ହୁଅନ୍ତୁ କି ଭୋଇ ହୁଅନ୍ତୁ କି ଅଧିକାରୀ ହୁଅନ୍ତୁ, ତାଙ୍କ ହାତରେ ଥିଲା। ଆଉ କ୍ରାଉଡ଼ ପାଖକୁ ଯେତେବେଳେ ରଥଟା ଯାଉଛି ଭାରି, ସେଠି ସେମାନେ ଗୋଟେ ଇମୋସନାଲ୍ ଗୋଟେ ଭାବରେ ସେମାନେ ସବୁ ଟାଣୁଛନ୍ତି, ଯାହାଦ୍ୱାରା ଯେଉଁଠି ଜୋର ଟାଣିବା କଥା ସେଠି ଆସ୍ତେ ଟଣା ହେଉଛି, ଯେଉଁଠି ଆସ୍ତେ ଟଣା ହେବା କଥା ସେଠି ଜୋର ଟଣା ହେଉଛି, ଯେଉଁଠି ବାଁକୁ ଟାଣିବା କଥା ସେଇଠି ଡାହାଣକୁ ଟଣା ହେଉଛି, ଆଉ ସେଟାକୁ କିଛି କରି ହେଉନାହିଁ।
ମହାରାଜ, ଭିଡ଼ ହେଲେ ଭଲ ନା ନାହିଁ?
ଭିଡ଼ ହେଲେ ଭଲ, କିନ୍ତୁ ତା ମାନେ ନୁହଁ ଯେ ମହାପ୍ରଭୁଙ୍କ ରଥର ନିୟନ୍ତ୍ରଣରେ ଅସୁବିଧା ହେବ, ତା ମାନେ ନୁହଁ ଯେ ରଥ ଟଣାରେ ବିଳମ୍ବ ହେବ।
ଭିଡ଼ ନିୟନ୍ତ୍ରଣ ସହଜ ନା ବହୁତ କଠିନ?
ବହୁତ କଠିନ, ବହୁତ କଠିନ। କିନ୍ତୁ ତା ପାଇଁ ଆମର ପ୍ରଶାସନକୁ ପ୍ରସ୍ତୁତ ହେବାକୁ ହେବ। କାରଣ ଏ ତ ଗୋଟିଏ ପର୍ବ ନୁହଁ ଯେଉଁଠି କେବଳ ଭିଡ଼ ହେଉଛି। ଅନେକ ପର୍ବ, ଭାରତରେ ଅନେକ ପର୍ବ ଅଛି ଯେ ଯେଉଁଠି ଏଇଭଳିଆ ଭିଡ଼ ହେଉଛି, କିନ୍ତୁ ନିୟନ୍ତ୍ରଣ କରି ହେଉଛି। ସେଇଟା ନିର୍ଭର କରୁଛି ପ୍ରଶାସନିକ ବ୍ୟବସ୍ଥା ଉପରେ।
ଆଜ୍ଞା, ଏଇ ପ୍ରଶାସନିକ ବ୍ୟବସ୍ଥା, ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ରଥଯାତ୍ରା ମହୋତ୍ସବ ଚାଲିଛି, ଆପଣ କେମିତି ଦେଖୁଛନ୍ତି? ପ୍ରଶାସନିକ ସ୍ତରରେ କାମ କେମିତି ଚାଲିଛି?
ସେମାନେ ଉଦ୍ୟମ କରୁଛନ୍ତି। ମୁଁ ତ ସମ୍ପୂର୍ଣ୍ଣ କଥା ଜାଣିନାହିଁ, କିନ୍ତୁ ଯାହା ରଥଯାତ୍ରା ସମୟରେ ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା, ଆମର ଭାବନା ଯେ ଆହୁରି ଉନ୍ନତ ହେଇପାରିବ।
ଆହୁରି ଉନ୍ନତ ହେଇପାରିବ।